ମୋତେ ଡାଇରେକ୍ଟ ଆଇଆଇସି ସାର୍ କହିଲେ କି ଯଦି ତୁ 50,000 ଟଙ୍କା ଦେବୁ, ଯଦି ମୋ ରୁମ୍ରେ ଗୋଟେ ଦିନ ରହିବୁ, ମୁଁ ତାହେଲେ ଦୋଷୀକୁ ଦଣ୍ଡ ଦେବି ଆଉ ଏବଂ ଆରେଷ୍ଟ କରିବି।
ଆଇଆଇସି କିଏ?
ଆଇଆଇସି ମହେନ୍ଦ୍ର କୁମାର ଜେନା। ସେ ଟୋଟାଲି ମୋ ପଛରେ ପଡ଼ିଥିଲେ, ମୋତେ ରୁମ୍କୁ ଡାକୁଥିଲେ। ଯେହେତୁ ମୁଁ ନ ଗଲି, ସେମାନେ ମୋତେ ଗୋଟେ ପ୍ରକାର ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ଆଉ ସିଏ ବାର ବାର ମୋତେ ଶୋଷଣ କରିବା ପାଇଁ ଚାହୁଁଥିଲେ, ଯେମିତି ଗୋଟେ ମଧୁଚନ୍ଦ୍ରିକା କରିବେ।
ଚାକିରି କରିଥିଲେ କ୍ରୁଟ୍ରେ, କିନ୍ତୁ କରୁଥିଲେ ନିଜେ ମନମାନି। ରାସ୍ତା ମଝିରେ ଗାଡ଼ି ତାଙ୍କ ସ୍କୁଟି ରଖିକି ମହିଳା କଣ୍ଡକ୍ଟରକୁ ଦେଇଛନ୍ତି କିସ୍। ଯେଉଁ ମହିଳା ଏଥିରେ ପୀଡ଼ିତା ଅଛନ୍ତି, ଯାହାକୁ କିସ୍ କରାହେଇଛି, ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇ ଯେଉଁ ଟିସି ଜଣକ ଯିଏ ଅଛନ୍ତି କ୍ରୁଟ୍ର, ସେ କ'ଣ ପାଇଁ ଏମିତି ଆପଣ କିସ୍ କରିଛନ୍ତି? ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ଥିଲା ନା ଏଇଟା କିଛି ଷଡ଼ଯନ୍ତ୍ର ଅଛି ନା ୟା ପଛରେ ଅନ୍ୟ କ'ଣ ରହସ୍ୟ ଅଛି?
ମୁଁ ସେତେବେଳେ 18 ନମ୍ବର ରୁଟ୍ରେ 3509 ଗାଡ଼ି ନମ୍ବରରେ ଡ୍ୟୁଟି କରୁଥିଲି। ଗାଡ଼ି ଛାଡ଼ିବା ଥିଲା 3ଟା 45, 3ଟା 43 ଖଣ୍ଡେ ହେବ। ଆମର ଆଶିଷ କୁମାର ଜେନା, ଯିଏ ନର୍ମଦାର ଟିସି, ଆଉ ଆମର ଗଣେଶ ନାଥ ଡ୍ରାଇଭର। ମୁଁ ଡ୍ରାଇଭର ସାଙ୍ଗରେ କଥା ହେବା ସମୟରେ ଡ୍ରାଇଭର କ'ଣ କଲା ନା, କ୍ୟାମେରାଟାକୁ ଅନ୍ କରି ଆଶିଷ କୁମାର ଜେନା ଆସିଲା, ସେ ମୋ ଗାଲରେ ଆସି କିସ୍ କରିଦେଲା। ମୁଁ ଯେତେବେଳେ ତାକୁ ପ୍ରତିବାଦ କଲି, ସେ ମୋତେ ସେତେବେଳେ କ୍ୟାମେରା ବନ୍ଦ କରିଦେଇଥିଲା। ସେଇ ଭିଡ଼ିଓକୁ ନେଇ ମୋତେ ମଧ୍ୟ ଧମକ ଦେଇଥିଲା, ତୁ ତ ଦିଲୀପ ସ୍ୱାଇଁ, ଆଶିଷ କୁମାର ଜେନା, ଗଣେଶ ନାଥ ଡ୍ରାଇଭର, ଦିଲୀପ ସ୍ୱାଇଁ ସୁପରଭାଇଜର, ଆଶିଷ କୁମାର ଜେନା ଟିସି। ସେ ମଧ୍ୟ ମୋତେ ବାଟରେ ଧମକ ଦେଇଥିଲେ, ତ ଏଇ ଭିଡ଼ିଓଟାକୁ ଯଦି ତୋ ଭିଡ଼ିଓଟାକୁ ଆମେ କରିଛୁ, ଯଦି ତୁ ଆମ ସାଙ୍ଗେ ରୁମ୍କୁ ନ ଆସିବୁ କି ଆମକୁ ପଇସା ଆକାରରେ କିଛି ନ ଦେବୁ, ସେ ଭିଡ଼ିଓଟାକୁ ଆମେ ଏତେ ପ୍ରକାର ଭାଇରାଲ କରିବୁ ଯେ ତୁ ରାସ୍ତାରେ ମୁହଁ ଟେକି ଚାଲିପାରିବୁନି। କହିଲି, ଭାଇ, ମୋ ଭିଡ଼ିଓଟାକୁ ଭାଇରାଲ କରନି, ମୋ ଅଜାଣତରେ କରିଛ ନା, ଯଦି ତୁ ଆମ ସାଙ୍ଗରେ ରୁମ୍କୁ ଆସ, ନହେଲେ ଆମକୁ କିଛି ପଇସା ଦେ। ଏଇ କଥା ମୁଁ ମଧ୍ୟ ନେଇ ଇନଫୋସିଟି ଥାନାକୁ ଯାଇଥିଲି। ଇନଫୋସିଟି ଥାନା ବାଲା ମୋର ଆର କିଛି ନ୍ୟାୟ ଦେଇନଥିଲେ। ଯେହେତୁ ମୋର ଭିଡ଼ିଓଟା ଭାଇରାଲ ହେଇଛି, ତ ଆର କିଛି ତଦନ୍ତ କର, ଦୋଷୀକୁ ଦଣ୍ଡ ଦିଅ। ମୋତେ ଇନଫୋସିଟି ଥାନା କହିଥିଲେ କି ଆଉ ଭାଇରାଲ ହେଲେ କ'ଣ ହେଇଯିବ, ତମେ ଏଥିରେ ଅମକ ସମକ, ମୋତେ ବହୁତ ମୋ ଉପରେ କୋଶ୍ଚିନ୍ କରିଥିଲେ। ଯେହେତୁ ତାଙ୍କଠୁ ପଇସା ଖାଇଥିଲେ, ତମେ କେସ୍ଟାକୁ କିଛି ଏପର୍ଯ୍ୟନ୍ତ ବି ବୁଝିନାହାନ୍ତି। ସେ କେସ୍ରେ ମୋ ସକ୍ସେସ୍ ନ ହେଇପାରିଲେ କ୍ରୁଟ୍ ବାଲା ମଧ୍ୟ ମୋତେ ରୁମ୍କୁ ଡାକିଲେ, ପଇସା ମାଗିଲେ। ତାପରେ ମୁଁ ଯେତେବେଳେ ଏଇ କେସ୍ଟା ଉଠେଇଲି, ସେ କ୍ରୁଟ୍ ବାଲାଙ୍କ ନାଁରେ ଦୋଷୀଟାକୁ ଛପେଇ ଦେବାକୁ ଯାଇକିନି ସେ ବର୍ତ୍ତମାନ ମୋ କେସ୍ଟାକୁ ବାହାର କରୁଛନ୍ତି କି ସିଏ ଏଇଭଳିଆ ଝିଅ, ସେ ଏଇଭଳିଆ କରିଥିଲା। ଆଚ୍ଛା, ସେଇଭଳିଆ କ'ଣ ମୁଁ ମୋ ମୋବାଇଲରେ କରିଥିଲି ନା ମୁଁ ଅନ୍ଧାର ରୁମ୍ରେ କରିଥିଲି? ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍, ମୁଁ ଏତେ ଡ୍ୟୁଟିରେ ଥିଲି। ସେ ଭିଡ଼ିଓଟା କେମିତି ହେଲା? ଆଉ ସେ ଡ୍ରାଇଭର ଜଣ କାହିଁ କରିଥିଲା? କାଉଣ୍ଟ ପାଇଁ ପ୍ରି ପ୍ଲାନ୍ରେ ଭିଡ଼ିଓଟା କରିଥିଲା? ଏପ୍ରିଲ 17 ତାରିଖରେ ହେଇଥିଲା। ମୋତେ ଏପ୍ରିଲ 24 ତାରିଖ ଦିନ ଧମକ ଦିଆଗଲା ଯେ ତୋର ଏଇ ପ୍ରକାର ଗୋଟେ ଭିଡ଼ିଓ ହେଇଛି, ଯଦି ତୁ ଆମକୁ ପଇସା ଆକାରରେ କିଛି ନ ଦେବୁ କି ତୁ ଆମ ସାଙ୍ଗେ ରୁମ୍କୁ ନ ଆସିବୁ, ତାହେଲେ ତୋର ଏଇ ଭିଡ଼ିଓଟାକୁ ଭାଇରାଲ କରାଯିବ। ଏଇଟା ଦିଲୀପ ସ୍ୱାଇଁ ସୁପରଭାଇଜର, ଆଶିଷ କୁମାର ଜେନା ଟିସି ଆଉ ଗଣେଶ ନାଥ ଡ୍ରାଇଭର, ଏ ତିନି ଜଣ ଯାକ ପ୍ରି ପ୍ଲାନ୍ରେ ଭିଡ଼ିଓ କରିଥିଲେ। ସିଏ ହେଉଛି ଆଶିଷ କୁମାର ଜେନା, ସେ ହେଉଛି ଟିସି ଥିଲା, ଆମ ନର୍ମଦାର ଟିସି ଥିଲା। ବର୍ତ୍ତମାନ ତାକୁ ତ କାର୍ଯ୍ୟରୁ ବାହାର କରାଯାଇଛି, କିନ୍ତୁ ତାକୁ ଲକ୍ଷ୍ମୀ ବସରେ ଆମର ସେଇ ବସର ମାଲିକ ତାକୁ ନେଇକି ରଖିଛି ଲକ୍ଷ୍ମୀ ବସରେ। ଏଇଥିପାଇଁ ବାହାର କରିଥିଲେ ଯେ ତୁ କ'ଣ ପାଇଁ ଗୋଟେ ଝିଅକୁ କିସ୍ କରିଥିଲୁ ବୋଲି। ଯେହେତୁ ସେ ଗୋଟେ ଗାଇଡ, ଆମର କ୍ରୁଟ୍ରେ କାର୍ଯ୍ୟରତ କର୍ମଚାରୀ ଜଣେ, ଏଲାଣ୍ଡିକେର ଗାଇଡ, ତୁ କ'ଣ ପାଇଁ ତାକୁ କିସ୍ କରିଥିଲୁ ବୋଲି। ହଁ, ସମସ୍ତଙ୍କୁ ଜଣା ଅଛି। ସେଇ କେସ୍ ନେଇକିରି ବି ମଧ୍ୟ ମୁଁ ଦାବି ରଖିଥିଲି, ସେ ଡ୍ରାଇଭର ଗଣେଶ ନାଥ ବାହାରୁ, ଦିଲୀପ ସ୍ୱାଇଁ ବାହାରୁ, ଆଶିଷ କୁମାର ଜେନା ମଧ୍ୟ ଚାକିରିରୁ ବାହାରୁ, ମତେ ମୋ ଇଜ୍ଜତ ମତେ ଫେରାଯାଉ। ଏ କଥାରେ ମଧ୍ୟ କ୍ରୁଟ୍ ବେଲା ଏଗ୍ରି ହେଇକିରି, ଆମର ନର୍ମଦାର ମାଲିକ ଆଉ ତାର ଏଚଆର ଏଗ୍ରି ହେଇକିରି ଆଶିଷ କୁମାର ଜେନାକୁ ଟର୍ମିନେଟ୍ ଲେଟର ଦେଇଥିଲେ ଆଉ ଗଣେଶ ନାଥକୁ ମଧ୍ୟ ଟର୍ମିନେଟ୍ ଲେଟର ଦେଇଥିଲେ। କିନ୍ତୁ ତାଙ୍କର ଏମିତି ଗୋଟେ ଷଡ଼ଯନ୍ତ୍ର ଥିଲା ଯେ ଗଣେଶ ନାଥକୁ ସେଇ ଡିପୋରେ ପୁଣି ଡ୍ୟୁଟି ଦିଆଗଲା, ଆଶିଷ କୁମାର ଜେନାକୁ ତାକୁ ପୁଣି ଦିଆଗଲା ଲକ୍ଷ୍ମୀ ବସରେ ସୁପରଭାଇଜର। କିନ୍ତୁ ମୋ ସାଙ୍ଗରେ ଏମିତି ଦୁର୍ବ୍ୟବହାର କ'ଣ ପାଇଁ କରାଗଲା ଆଉ କାହିଁକି କରାଗଲା? ସେଇ ଭିଡ଼ିଓରେ ତ ଆମର ଜଣେ ଟିସି ଅଛି ନର୍ମଦାର, ତ ସେ ଭିଡ଼ିଓ ନେଇ ମହିଳା ଥାନାରେ କେମିତି ଦେଖେଇଲେ? 30 ଗାଇଡ ହାତରେ କାହିଁକି ଦେଲେ? ସେମାନେ କ'ଣ ପ୍ରୁଭ୍ କରାଯାଇଥିଲେ? ଏଇଟା ପୁରା ସୋସିଆଲ ମିଡ଼ିଆରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି। ସେ ଟୋଟାଲି ମୋ ପଛରେ ପଡ଼ିଥିଲେ, ମୋତେ ରୁମ୍କୁ ଡାକୁଥିଲେ। ଯେହେତୁ ମୁଁ ନ ଗଲି, ସେମାନେ ମୋତେ ଗୋଟେ ପ୍ରକାର ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ଆଉ ସିଏ ବାର ବାର ମୋତେ ଶୋଷଣ କରିବା ପାଇଁ ଚାହୁଁଥିଲେ, ଯେମିତି ଗୋଟେ ମଧୁଚନ୍ଦ୍ରିକା କରିବେ, ଯେମିତି ଗୋଟେ ଝିଅକୁ ଆଣିଛନ୍ତି ବ୍ରହ୍ମପୁରରୁ, ଏଲାଣ୍ଡିକେର ଆଣିଛନ୍ତି ବ୍ରହ୍ମପୁରରୁ, ସେ ଯେମିତି ମଧୁଚନ୍ଦ୍ରିକା କରିକିରି ବ୍ରହ୍ମପୁର ଆସିକିରି ଆମେ ତାକୁ ଦେଖିନଥିଲୁ, ଜାଣିନଥିଲୁ। ସେ ଏଲାଣ୍ଡିକେ ସାଙ୍ଗରେ ହଉ କି କ୍ରୁଟ୍ ସାଙ୍ଗରେ ହଉ, ମଧୁଚନ୍ଦ୍ରିକା କରିକି ଆମ ନାଁରେ ମିଛ ବାଇଟ୍ ଦେଇଛି କି ମିଛ ପ୍ରେସ୍ ମିଟ୍ କରି ମୋ ନାଁରେ ମିଛ ଆଲିଗେସନ ଆଣିଛି। ଆଉ ସେ କ'ଣ ପାଇଁ ସେ ଡିପୋରେ ସେ କିଏ କିଏ ଥିଲା, କୋଉଠି ଥିଲା, କାହିଁକି ଆସିଥିଲା? ପୋଲିସ ଷ୍ଟେସନ ଗୋଟେ ଏଫଆଇଆର ନେଇଗଲେ କ'ଣ ପାଇଁ ସଲ୍ୟୁସନ ହଉନି?
ପୋଲିସ ବାର ବାର ମୋର କେସ୍ ପରେ କେସ୍, 4ଟା କେସ୍ କରାଇଲା ପୋଲିସ। ସେ ଅରବିନ୍ଦ ନାୟକ ମାମୁନି ପଲାର ମୋତେ ମାଡ଼ ମରେଇଲେ। ମୁଁ ମଧ୍ୟ ସେଇ ଥାନା, ଇନଫୋସିଟି ଥାନା ଆଗରେ ମାଡ଼ ଖାଇଲା ପରେ ମୁଁ ମଧ୍ୟ ଅଭିଯୋଗ କଲି। କିନ୍ତୁ ଥାନା ବାଲା କ'ଣ ପାଇଁ ଆର ନ୍ୟାୟ କଲାନି? କ'ଣ ପାଇଁ ଆକ୍ସନ ନେଲାନି? କ'ଣ ପାଇଁକା ସିଏ ଅଜୟ କୁମାର ଲେଙ୍କା କ'ଣ ପାଇଁ ତା ସାଙ୍ଗରେ ଖୁସି ଆଳାପ କରୁଥିଲେ ଏଠି ଥାନା ଭିତରେ? ଥାନା ଭିତରେ କ'ଣ ଖୁସି ଆଳାପ କରିବା ପାଇଁ ଲୋକ ଆସନ୍ତି? ଜଣେ ମରଣ ସହିତ ଲଢୁଥିବ, ତାକୁ ନ ନ୍ୟାୟ ଦିଆଇକିରି ଯେ ମାଡ଼ ମାରିଛି ଦୋଷୀକୁ ନ୍ୟାୟ ଦେଉଛନ୍ତି। ତ ସେ କୋଉ ପ୍ରକାର ଇନଫୋସିଟି ଥାନା? ସେ ଇନଫୋସିଟି ଥାନାର କର୍ମଚାରୀ ମାନେ କାହିଁକି ଅଛନ୍ତି? ସିଏ କ'ଣ ଅଛନ୍ତି ଝିଅମାନଙ୍କୁ କେବଳ ବଳାତ୍କାର କରିବା ପାଇଁ? ନାରୀମାନଙ୍କୁ ଯୋଉମାନେ ଏଫଆଇଆର ନେଇ ନାରୀମାନେ ଯିଏ ତାଙ୍କୁ ବଳାତ୍କାର କରିବେ, ନ୍ୟାୟ ଦେଇପାରିବେନି ଯଦି ସେମାନେ ପୋଲିସ, ମୁଁ ଯେତେ ଚାରିଥର ଗଲି ଏଫଆଇଆର କପି ନେଇକିରି, ମୁଁ କହିଲି, ସାର୍, ମୋତେ କ'ଣ ପାଇଁ ନ୍ୟାୟ ଦେଉନାହାନ୍ତି?
ଟଙ୍କା ମାଗୁଛି ବୋଲି ଆପଣ
ମୋତେ ଡାଇରେକ୍ଟ ଆଇଆଇସି ସାର୍ କହିଲେ କି ଯଦି ତୁ 50,000 ଟଙ୍କା ଦେବୁ, ଯଦି ମୋ ରୁମ୍ରେ ଗୋଟେ ଦିନ ରହିବୁ, ମୁଁ ତାହେଲେ ଦୋଷୀକୁ ଦଣ୍ଡ ଦେବି ଆଉ ଏବଂ ଆରେଷ୍ଟ କରିବି।
ଆଇଆଇସି କିଏ?
ଆଇଆଇସି ମହେନ୍ଦ୍ର କୁମାର ଜେନା, ଇନଫୋସିଟି ଥାନାର। ଆଉ ଏସିପି ସାର୍ ଯିଏ ଆମର ଅଛନ୍ତି, ଏସବୁ ଶୁଣିଲା ପରେ ମୁଁ ଏସିପି ସାର୍ଙ୍କୁ କଲ୍ କରିଥିଲି। ମୁଁ କହିଲି, ସାର୍, ମୋ କେସ୍ କ'ଣ ହେଲା? ଆଉ ନା, ସେ କେସ୍ ତୋର ଆଇଆଇସି ସାର୍ ବୁଝୁଛନ୍ତି, ସେଇଟା ଗୋଟେ ମ୍ୟୁଚୁଆଲି ହବ। ଏତିକି କହିକି ଫୋନ୍ଟାକୁ କାଟି ଦେଇଥିଲେ ଏସିପି ସାର୍। ମୋର କୌଣସି ଲାଷ୍ଟ ପର୍ଯ୍ୟନ୍ତ କଥା ଶୁଣିବା ପାଇଁ ସେମାନେ ରହୁନାହାନ୍ତି। ଗୋଟେ ଥାନା, ଗୋଟେ ଜଣେ ଯଦି ଥାନାର ଅଭିଯୋଗ ଦୋଷୀଙ୍କ ନାଁରେ କେସ୍ ଦେଇଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଇନି। ଗୋଟେ ଯେଉଁମାନେ ତା ନାଁରେ ଆଲିଗେସନ ନେଇକି ଆସିଛି, ସେ ବ୍ୟକ୍ତି ଜଣ କେତେ ସୁରକ୍ଷିତ ଭୁବନେଶ୍ୱର ଏରିଆରେ? ସେ ବ୍ୟକ୍ତି ଜଣକ 10-12 ଜଣ ନାଁ ଯେଉଁ ଆଲିଗେସନ ଆଣିଛି, ସେ କେତେ ସୁରକ୍ଷିତ ଭୁବନେଶ୍ୱର ଏରିଆରେ? କ'ଣ ପାଇଁକା ତାକୁ ଦଣ୍ଡ ଦିଆଯାଉନି? ଯେହେତୁ ସେ ସବୁ ପୁରୁଷ ଅଛନ୍ତି, ମୁଁ ଗୋଟେ ନାରୀ, ମୋତେ କ'ଣ ପାଇଁ ନ୍ୟାୟ ଦିଆଯାଉନି? କ'ଣ ପାଇଁକା ସେ 8 ଜଣଙ୍କୁ ଫ୍ରି ଫ୍ୟାଙ୍କ ଛଡ଼ାଯାଇଛି? କ'ଣ ପାଇଁ ଆଇଆଇସି ତାକୁ ଘଣ୍ଟ ଗୋଡ଼େଇଛି? ଆଉ କାହିଁକି ଘଣ୍ଟ ଗୋଡ଼େଇଛି? ଆଉ ଆଇଆଇସି କେତେ ପଇସା ଖାଇଛି? ଆଇଆଇସି ତ ମୋ ପାଖରେ କେହି ନଥିଲେ, ଆପଣ ସିସିଟିଭି ଫୁଟେଜ ଚେକ୍ କରିପାରନ୍ତି। ଏମିତି ଏସିବି ଅଫିସରେ ସିସିଟିଭି ଫୁଟେଜ ଚେକ୍ କର। ମୁଁ ଘରେ ଥିବା ଅବସ୍ଥାରେ ମୋତେ ଆସିକିରି ପିସିଆର ଆସିକିରି ମୋତେ ନେଇକି ଗଲା ପୁରା ଏସିବି ଅଫିସକୁ। ସେତେବେଳକୁ ରାତି ପ୍ରାୟ 7:30 ହବ। ଏଇଟା କୋଉଠି ନ୍ୟାୟ? ଗୋଟେ ଏସିବି ଅଫିସକୁ ନେଇକି ଯିବ ଗୋଟେ ଲେଡିଜ ପିସିଆର ଗାଡ଼ିରେ? କ'ଣ ପାଇଁ? ମୋର ଦୋଷ ଥିଲା? ମୋତେ କ'ଣ ପାଇଁ ମିଛ?
ପିସିଆର ଗାଡ଼ି ଲେଡିଜ ଥିଲେ?
ହଁ, ଲେଡିଜ ଥିଲେ। ଆଉ ମତେ ମଧ୍ୟ ନେଇକିରି ସେଠି ଯୋଉ କଥାବାର୍ତ୍ତା କରିଲେ ଏସିପି ସାର୍ ଆଉ ମୁଁ ଆଇଆଇସି, ଫାଷ୍ଟ ଏସିପି ସାର୍ ମୋ ସହିତ କଥା ହେଲେ, ତାପରେ ଆଇଆଇସି ସାର୍ ମୋ ସହିତ ଏଇଭଳିଆ ମନ୍ତବ୍ୟ ରଖିଲେ। କହିଲେ, ଆମେ ତମ କଥା ବୁଝିଦେବୁ। କୋଉ ପ୍ରକାର କଥା ବୁଝିବେ? ଆଉ କ'ଣ ପାଇଁ କଥା ବୁଝିଲେନି? ଯଦି କହିଥିଲେ କଥା ବୁଝିବେ ବୋଲି, କ'ଣ ପାଇଁ ବୁଝିଲେନି? ତାଙ୍କର ମନ୍ତବ୍ୟ ଥିଲା, ମତେ ମଧ୍ୟ କହିଲେ, ତୁ 50,000 ଟଙ୍କା ଦେ, ନହେଲେ ଆମ ସହିତ ରୁମ୍, ମୋ ସାଙ୍ଗରେ ରୁମ୍ର ପାର୍ଟନର ହ, ତାହେଲେ ମୁଁ ଦୋଷୀକୁ ଆରେଷ୍ଟ କରିବି, ଦଣ୍ଡ ଦେବି। ସେଥିପାଇଁକା ଯେହେତୁ ମୁଁ 50,000 ଟଙ୍କା ଦେଇପାରୁନି କି ତାଙ୍କ ରୁମ୍ର ପାର୍ଟନର ହେଇପାରୁନି ଆଇଆଇସି ସାର୍ଙ୍କର, ଆଇଆଇସି ସାର୍ ସେଥିପାଇଁ ମୋର କେସ୍ ଉପରେ କେସ୍ କରି ଚାଲିଛନ୍ତି। ମୋର କୌଣସି କେସ୍କୁ ଆକ୍ସନ ନେଉନାହାନ୍ତି କି ଦୋଷୀମାନଙ୍କୁ ଦଣ୍ଡ ଦେଉନାହାନ୍ତି। ଓଲଟି ଅରବିନ୍ଦ ନାୟକକୁ କହିଛନ୍ତି, ତୁ ଡ୍ୟୁଟି କର, ଯାହା ହବ ମୁଁ ତୋର ବୁଝିବି। ଏଇଟା କେତେ ଦୂର ଠିକ୍? ଗୋଟେ ଇନଫୋସିଟି ଥାନାରେ ମାଡ଼ ମରାଯାଉଛି, ଇନଫୋସିଟି ଥାନା ଆଗରେ କ'ଣ ତାର ସିସିଟିଭି ଫୁଟେଜ ବାହାରି ପାରୁନି? ଏଇଟା କ'ଣ ଭରତପୁର କେସ୍ ହେଇଗଲା କି? ଭରତପୁରରେ ଯୋଉ ଲେଡିଜ ଜଣକ ନ୍ୟାୟ ଆଣିଥିଲେ, ସିଏ ବି ଆଇଆଇସି ସାର୍ ଜଣକ କହିଥିଲେ ଆମର ସିସିଟିଭି ଫୁଟେଜ କାମ କରୁନି। ବର୍ତ୍ତମାନ ଇନଫୋସିଟି ସାର୍ କ'ଣ ସେଇଆ କହିବେ, ଆମ ସିସିଟିଭି ଫୁଟେଜ କାମ କରୁନି? ଯଦି ଗୋଟେ ଥାନାର ସିସିଟିଭି ଫୁଟେଜ କାମ କରୁନି, ତାକୁ କ'ଣ ପାଇଁ ଛଡ଼ାଯାଉନି? ନା ସେଠି କିଛି ଯେମିତି ମଧୁଚନ୍ଦ୍ରିକା ଚାଲିଛି, ସେଇ ପ୍ରକାର ଚାଲିଛି କି ଇନଫୋସିଟି ଥାନାରେ? ସିଏ ଡ୍ରାଇଭରକୁ 2 ମାସ ଖଣ୍ଡେ ଡ୍ୟୁଟି ଦେଇନଥିଲେ, ତାକୁ କିନ୍ତୁ ଲୁଚରେ ଡ୍ୟୁଟି ଦିଆଯାଇଛି। ତାକୁ ତାର ମଧ୍ୟ ମୋର ଭିଡ଼ିଓ ଅଛି। ତାକୁ ଆମର ୱାସିଂରେ ରଖାଗଲା ନାଇଟ୍ରେ, ତାପରେ ଏବେ ମଧ୍ୟ ସେ ଡ୍ୟୁଟି ଯାଉଛି। ସେ ଡ୍ରାଇଭର ନାଁ ହେଉଛି ଗଣେଶ ନାଥ। ସିଏ କ'ଣ ପାଇଁ ତାକୁ ଡ୍ୟୁଟି ଦେଉଛି? ତାହା ଯେହେତୁ ଗୋଟେ ପ୍ରି ପ୍ଲାନ୍ ଥିଲା, ସୁପରଭାଇଜର ଦିଲୀପ ସ୍ୱାଇଁର ପ୍ରି ପ୍ଲାନ୍ କରିକିରି ମୋର ଭିଡ଼ିଓଟାକୁ ଭାଇରାଲ କରିଥିଲେ। ସିଏ ବର୍ତ୍ତମାନ ସେ ଡ୍ରାଇଭରଟାକୁ ଡ୍ୟୁଟି ଦେଉଛନ୍ତି। ତାଙ୍କର ମୁଖ୍ୟ କାରଣ ଥିଲା, ଆମେ ଯଦି ଏ ଝିଅର କିଛି ଗୋଟେ ୱିକ୍ ପଏଣ୍ଟ ନ ଦେଖୁଛୁ, ତାକୁ ଆମେ ରୁମକୁ ଡାକି ପାରିବୁନୁ।
ସେ ଘଟଣାଟା କୋଉଠି ଘଟିଥିଲା?
ସେ ଘଟଣାଟା ଜଗତପୁରରେ ଘଟିଥିଲା।
ରୋଡ ମଝିରେ ସେ କଣ ଗାଡି ରଖିଥିଲେ?
ହଁ, ରୋଡ ମଝିରେ ଗାଡି ରଖିକି ଆସିଲେ। ମୁଁ ମୋର ଏମିତି, ମୁଁ ମୋର ତ ମୁଁ ଜାଣିନି ସିଏ ଆସି ମତେ କିସ୍ କରିବ। ମୁଁ ମୋର କଥା ହଉଛି, ସିଏ ଆସିଲା। ହଁ, ସେଇଟା ଷ୍ଟପେଜ ଥିଲା ତ ଗାଡି ଛାଡ଼ିବା ଟାଇମ୍ 3:45 ଥିଲା, 3:43ରେ ସବୁ ଗୋଟେ 2 ମିନିଟ୍ରେ। ଆଉ ସେ ଟିସି ଜଣକ ଏତେ ଆକ୍ରାନ୍ତରେ ମଦ ପିଇଥିଲେ ଯେ ନ କହିବା ବି ଭଲ। ଏତେ ଯେହେତୁ ଜଣେ ମଦ ସେ ପିଇଛନ୍ତି, ଆଉ ମୁଁ ସେଥିପାଇଁ ତାଙ୍କୁ ବି ଗାଳି ଗୁଲଜ କଲି। ତାର ଭିଡ଼ିଓ ବନ୍ଦ ହେଇଯାଇଥିଲା। ଯେହେତୁ ସେ ମଦ କରିଛନ୍ତି, ଡ୍ରିଙ୍କସ ମୁଡ୍ରେ ଅଛନ୍ତି, ହୁଏତ ମୋତେ ରେପ୍ କରିପାରିଥାନ୍ତେ ସେଠି। ସେଥିପାଇଁ ମୁଁ କିଛି ନ କହି ଚୁପ୍ ହେଇକି ଆସିଥିଲି। ମୁଁ ମୋର ଅଲଗା ମ୍ୟାଟର ନେଇ ହସୁଥିଲି। ମୁଁ ତ ତାକୁ ଅନେଇକି ହସିଛି କି ନା ସିଏ ଆସିବ ବୋଲି ମୁଁ ଜାଣିଥିଲି କି ନା ସିଏ ମୋତେ ଆସିକିରି କିସ୍ କରିବ ବୋଲି ମୁଁ ଜାଣିଥିଲି କି ନା ସେ ଭିଡ଼ିଓଟା ମୋ ମୋବାଇଲରେ ହେଇଛି। ତ ଏଇଟା କ'ଣ ପାଇଁ ଭିଡ଼ିଓଟା ହେଇଥିଲା ଆଉ କାହିଁକି ହେଇଥିଲା? ଏଇଟା ହେଉଛି କେବଳ କ୍ରୁଡ୍ ବାଲାଙ୍କର। ନାଇଁ, ଲୋକ ନଥିଲେ କେହି। ଏଇଟା ଗୋଟେ ପ୍ରକାର କହିବି କ୍ରୁଡ୍ର ଷଡ଼ଯନ୍ତ୍ର। କ୍ରୁଡ୍ କୌଣସି ଗୋଟିଏ ମୋର ୱିକ୍ ପଏଣ୍ଟ ଖୋଜୁଛି, ଯାହାଫଳରେ ସେ ନର୍ମଦାକୁ ହଉ କି ଏଲ୍ଆଣ୍ଡ କେକୁ ହଉ ପ୍ରେସର କରିକିରି ମୋତେ ଗୋଟେ ମେଣ୍ଟାଲି ହାରାସମେଣ୍ଟ କି ମୋ ଇଜ୍ଜତ ଉପରେ ଆଙ୍ଗୁଠି ଉଠେଇଛି। ମୁଁ ତ ଦେଖ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି। ମୁଖ୍ୟମନ୍ତ୍ରୀ ସେ ଯୋଉ ଏସିବି ସାର୍ ଜଣକ ବହୁତ ଭାଷଣ ଦଉଥିଲେ କି ତମେ ଯାଅ, ଆମେ ଆଇଆଇସି ସାର୍ଙ୍କୁ କହିଦେଇଛୁ, ତମ କେସ୍ ଶୁକ୍ରବାର ଦିନ 11ଟା ବେଳକୁ ବୁଝାଯିବ। ଯୋଉ ଏସିବି ସାର୍ ଜଣକ ଏତେ ପୁରା ସ୍ପଷ୍ଟ ଭାବରେ କହିଥିଲେ, ତ ସେ ଏସିବି ସାର୍ଙ୍କ ସ୍ପଷ୍ଟ ଭାବ କହିବାଟା କୁଆଡ଼େ ଗଲା? ଆଉ କ'ଣ ପାଇଁ ଆଇଆଇସି ସାର୍ ଆକ୍ସନ ନେଲେନି? ଆଉ କ'ଣ ପାଇଁ ଆଇଆଇସି ସାର୍ ତାଙ୍କୁ ଡାକିଲେନି? ତ ସେମାନେ ଚୋରି ବୋଲି ସେମାନେ ସାମ୍ନାକୁ ଆସୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯିବେ ଆପଣ?
ହଁ।
ହଁ, ମୁଖ୍ୟମନ୍ତ୍ରୀ ଗ୍ରେଭେନ୍ସ ଯିବି, ମୁଁ ମଧ୍ୟ ଯାଇକିରି ସେଠି ବସିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିବ, ମୁଁ ସେଇଠି ମୋ ଜୀବନ ଆହୁତି ଦେବି। ଆଉ ଯେଉଁ ଏସିପି ସାର୍ ଜଣକ କହିଛନ୍ତି, ତମେ ଯଦି କିରୋସିନ ବୋଟଲ ଧରିକି ଆସିବ ତମକୁ ଆରେଷ୍ଟ କରାଯିବ, ତ ଏସିପି ସାର୍ କହୁନାହାନ୍ତି ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରାଯାଉ? ଗୋଟେ ଝିଅ ଘରୁ ବାହାରିକି ବାହାରି ପାରୁନି, ଗୋଟେ ଝିଅ ଜୀବନ ପ୍ରତି ବିପଦ ଅଛି, ଏଇଟା ଏସିପି ସାର୍ ଆଖିକି ଦେଖାଯାଉନି? ଏସିପି ମୁଖ୍ୟମନ୍ତ୍ରୀ ଦୁଆର ମୁହଁକୁ ମୁଁ କିରୋସିନ ବୋଟଲ ନେଇଗଲେ, ଏଇଟା ତମ ଆଖିକି ଯଦି ଦେଖାଗଲା, ତ ଗୋଟେ ଝିଅ କେମିତି ବୁଲିବ ବାହାରେ? ତାକୁ କିଏ ସେଫ୍ଟି ଦେବ? ତା ସାଙ୍ଗରେ କିଏ ଯିବ, କିଏ ରହିବ? ଯଦି ମତେ ଆଜି ମାରିଦେବେ, ତାହେଲେ ଦାୟୀ କି ଏସିପି ସାର୍ ରହିବେ? କ୍ରୁଡ୍ ବାଲାଙ୍କ ସପକ୍ଷରେ ଯଦି ସେମାନେ କହୁଛନ୍ତି କି ଗୋଟେ ତାଙ୍କୁ ଡକାଯିବ, ବୁଝାଯିବ, ମତେ ଯଦି ଆଜି ମାରିଦେବେ କ୍ରୁଡ୍ ବାଲା, ତ ଏସିପି ସାର୍ ତା ଦାୟୀ ରହିବେ କି? ମୋ ମା ବାପା ଗୋଟେ ଝିଅ ଦେବେ କି? ତ କହୁନାହାନ୍ତି କ'ଣ ପାଇଁକା? ସିଏ ଏମିତି ମିଛ ପ୍ରତିଶ୍ରୁତି କାହିଁକି ଦଉଛନ୍ତି ବାହାର ଗୋଟେ ପରେ ଗୋଟେ?